ଆମ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ ଅଫିସରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଫେବୃଆରୀ ମାସ ପ୍ରଥମରୁ ଆରମ୍ଭ ହୋଇ ଏଯାଏଁ ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ସେଥିମଧ୍ୟରୁ କଳାହାଣ୍ଡି ଜିଲ୍ଲା ମରାମପୁର ସମିତି ଅଧୀନସ୍ଥ ପଣକାମାଲ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସରପଞ୍ଚ ରୀନା ସାହୁଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିକାଶକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ସମିତିର ଅଧ୍ୟକ୍ଷା ମନ୍ଦାକିନୀ ସିଂଦେଓ ଏବଂ ମରାମପୁର ସମିତି କାର୍ଯ୍ୟାଳୟର ABDO Laxman Pradhan, GPO Kulamani Singh Rai, Nunpur sarpanch Sabita Rana, Marampur sarpanch Binapani Sahu, Saidalanga sarpanch Chaubini Sahu, Anlatara sarpanch Sasmita Nag, ସମାଜସେବୀ ସତ୍ୟନାରାୟଣ ସାହୁ, ସମାଜସେବୀ ବିକାଶ ସିଂ ଦେଓ, ତୁଜୁଙ୍ଗ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, GRS ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି, ପଣକାମାଲର ସମସ୍ତ କର୍ମଚାରୀ ଏବଂ ପଞ୍ଚାୟତର ସମସ୍ତ ଗ୍ରାମର ଜନସାଧାରଣ ଯୋଗଦାନ କରିଥିଲେ। ତୁଜୁଙ୍ଗ ଗ୍ରାମର ଉଚ୍ଚ ପ୍ରାଥମିକ ପ୍ରଧାନ ଶିକ୍ଷକ ଦିବାକର ସାହୁଙ୍କ ନେତୃତ୍ୱରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ନାଚ ଗୀତ ଆୟୋଜନ କରାଯାଇଥିଲା। PE ଧରଟ ସେସମ ବିଘ୍ନରାଜ ମୁଣ୍ଡ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାମ୍ବାଦିକ ହେମନ୍ତ ସାହୁ ସଭା କାର୍ଯ୍ୟ ଆରମ୍ଭ କରି ସଭା ସାଙ୍ଗ କରିଥିଲେ। ଶେଷରେ ମାଛ, ମାଂସ, ଡାଲି, ଖଟା, ଭାତ ସମସ୍ତଙ୍କୁ ଖାଇବାକୁ ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।